ଆରସିସି କ୍ରିକେଟ୍ କ୍ଲବ ତରଫରୁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତର କଣ୍ଟାପାଳ ଗ୍ରାମରେ ଆରସିସି କ୍ରିକେଟ୍ କ୍ଲବ ତରଫରୁ ଦ୍ୱିତୀୟ ବାର୍ଷିକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ହାରାହାରି 16ଟି ଟିମ୍ ଭାଗ ନେଇଥିବା ବେଳେ ସେଥିମଧ୍ୟରୁ ଦୁଇଟି ଟିମ୍ ଫାଇନାଲ ମ୍ୟାଚ୍ ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଆରସିସି କ୍ରିକେଟ୍ କ୍ଲବ କଣ୍ଟାପାଳ ଓ ଏମ୍ସିସି କ୍ରିକେଟ୍ କ୍ଲବ ମୁଣ୍ଡାସାହି ଫାଇନାଲ ମ୍ୟାଚ୍ ଖେଳିଥିଲେ। ଏମ୍ସିସି କ୍ରିକେଟ୍ କ୍ଲବ ମୁଣ୍ଡସାହି 15 ଓଭର ବିଶିଷ୍ଟ ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରି 5ଟି ୱିକେଟ୍ ହରାଇ 160 ରନ୍ ସଂଗ୍ରହ କରିଥିବା ବେଳେ ଆରସିସି କ୍ରିକେଟ୍ କ୍ଲବ କଣ୍ଟାପାଳ ସମସ୍ତ ୱିକେଟ୍ ହରାଇ 92 ରନ୍ ସଂଗ୍ରହ କରିଥିଲା। ଏମ୍ସିସି ମୁଣ୍ଡସାହି ଚାମ୍ପିୟନ ଟ୍ରଫି ହାତେଇ ନେଇଥିବା ବେଳେ RCC Kantapal କ୍ରିକେଟ୍ କ୍ଲବ runners up trophy ହାତେଇଥିଲେ। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବରୁଣ ସିଂ, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବଳଭଦ୍ର ସାହୁ, ସରପଞ୍ଚ ଶ୍ରୀଯୁକ୍ତ ଲୋକନାଥ ସିଂ ଯୋଗ ଦେଇଥିଲେ। ଅତିଥିମାନେ ନିଜ ନିଜର ଅଭିଭାଷଣ ଦେବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରାଇଥିଲେ। ଆଗାମୀ ଦିନରେ ପଡ଼ିଆର କିଭଳି ଉନ୍ନତି ହେବ ସେ ବିଷୟରେ ଆଲୋଚନା କରିଥିଲେ। ପୁଲୱାମା ଆକ୍ରମଣକୁ ଶହୀଦ ହୋଇଥିବା 40 ବୀର ଯବାନଙ୍କ 3 ବର୍ଷ ପୂର୍ତ୍ତି ଅବସରରେ ବୀର ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ପରିଶେଷରେ ଉଭୟ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ଆରସିସି କ୍ରିକେଟ୍ କ୍ଲବର ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ସମାପନ କରିଥିଲେ।
ଗ୍ରାମ ପଞ୍ଚାୟତ, ଏ ପଞ୍ଚାୟତରେ ଆଜି ମିନି ଷ୍ଟାଡ଼ିୟମରେ କଣ୍ଟାପାଳ ଗ୍ରାମର ଯେଉଁ କ୍ରିକେଟ୍ ଟିମ୍ ଆୟୋଜନ କରିଥିଲେ, ଏଠି 10 ଦିନ ହେବ ଶାନ୍ତି ଶୃଙ୍ଖଳା ଭିତରେ ଆୟୋଜନ କରିଥିଲେ। ଏଣୁ ମୁଁ ପ୍ରଥମେ ସେଇ ଯେଉଁ ଆୟୋଜକଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ 10 ଦିନ ହେବ 20ଟି ଦଳକୁ ସେ ନେଇକରି ଆୟୋଜନ ଶାନ୍ତି ଶୃଙ୍ଖଳାରେ କରିଥିଲେ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏଇ ଆୟୋଜନକୁ ଆଜି 10 ଦିନ ହେଲା ବହୁତ କଣ୍ଟାପାଳ ଗ୍ରାମ ପଞ୍ଚାୟତର ହଜାର ହଜାର ଲୋକ ଆଜି କ୍ରିକେଟ ଦେଖିବା ପାଇଁ ଉପଭୋଗ କରିଥିଲେ। ତେଣୁ ସେଇ ଉପଭୋକ୍ତାମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି 2 ବର୍ଷ ହେବ ଏ ମିନି ଷ୍ଟାଡ଼ିୟମରେ ଖେଳ ଅନୁଷ୍ଠିତ ହେଉଛି ଏବଂ ପଞ୍ଚାୟତ ସ୍ତରରୁ ଆଜି ଏ ମିନି ଷ୍ଟାଡ଼ିୟମକୁ ଆଉ ବର୍ଷେ 2 ବର୍ଷ ଭିତରେ ପଞ୍ଚାୟତ ତରଫରୁ କିଛି ଅନୁଦାନ ଦିଆହେଇଛି। ସେଇ ଅନୁଦାନରେ ଭବିଷ୍ୟତରେ ତାକୁ ଭଲ ଷ୍ଟାଡ଼ିୟମ କରିବା ପାଇଁ ଆମେ ଯୋଗାଯୋଗ କରୁଛୁ।
ଜଗନ୍ନାଥ। କଣ୍ଟାପାଳ ଜିପି ସରପଞ୍ଚ ଲୋକନାଥ ସିଂ। 2022ରେ ଆଜି କଣ୍ଟାପାଳ ଗ୍ରାମ ପଞ୍ଚାୟତ ମିନି ଷ୍ଟାଡ଼ିୟମରେ ଯେଉଁ ସୁନ୍ଦର ଭାବରେ ଖେଳ ଆଜି ଦୁଇ ବନ୍ଧୁଙ୍କ ମଧ୍ୟରେ ହେଉଥିଲା, ଏହା ମଧ୍ୟ ସୁନ୍ଦର ଖେଳ ଚାଲିଥିଲା। ଆଜି ଏ ଖେଳରେ ମଧ୍ୟ ଦୁଇ ଖେଳାଳି ସୁନ୍ଦର ଭାବରେ ଖେଳ ଉପଭୋଗ କରି ଆଜି ନିଜ ନିଜର ପୁରସ୍କାର ବିତରଣ ଖୁସି ସହକାରେ ମଧ୍ୟ ଯାଇଛନ୍ତି ଏବଂ ଉଭୟଙ୍କର ଖେଳାଳି ମଧ୍ୟଙ୍କର ମଧ୍ୟ ତାଙ୍କ ଭିତରେ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, କଣ୍ଟାପାଳ ଗ୍ରାମରେ ଏଇ ଖେଳ ପଡ଼ିଆଟାକୁ ଗୋଟେ ମିନି ଷ୍ଟାଡ଼ିୟମ୍ କରିବୁ ବୋଲି ଆମର ଆଶା ଏବଂ କଣ୍ଟାପାଳ ପଞ୍ଚାୟତରେ ଯେହେତୁ ଆଜି ନାଁ ଅଛି, ତେଣୁ ଏ ପଡ଼ିଆ ଭବିଷ୍ୟତରେ ଆମେ କଣ୍ଟାପାଳରେ ଗୋଟିଏ ମିନି ଷ୍ଟାଡ଼ିୟମ୍ ପଡ଼ିଆ ତିଆରି କରିବୁ ବୋଲି ଆମେ ଆଶା ରଖିଛୁ।
ଫାଇନାଲ୍ ମ୍ୟାଚ୍ ଏଠି ଆମକୁ ପ୍ରଥମତଃ ଅର୍ଗାନାଇଜିଂ ଟିମ୍କୁ ଧନ୍ୟବାଦ ଦେବି, କଣ୍ଟାପାଲର ସମସ୍ତ କର୍ମକର୍ତ୍ତାଙ୍କୁ, ଯିଏକି ଭଲ ଆୟୋଜନ କରିଥିଲେ, ଏଠି ଆମକୁ ଖେଳିବା ପାଇଁ ନିମନ୍ତ୍ରଣ କରିଥିଲେ। ଏଠି 16ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। 16ଟା ଟିମ୍ ଭିତରେ ଆମେ ଆଜି ଆସିକି ଏ ଜାଗାରେ ପହଞ୍ଚିଛୁ। କେବଳ ସେଇଟା ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋ ଟିମ୍ ମେମ୍ବର୍ସକୁ। ଆଉ ଆମ ଖେଳ ବି ଭଲ ଥିଲା ଆଉ ଆମ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ବି ଭଲ ଖେଳିଥିଲେ। ସେ ଯଦି ଭଲ ଖେଳି ନଥାନ୍ତେ, ସେ କଦାପି ଆଜି ଫାଇନାଲ୍ ପର୍ଯ୍ୟନ୍ତ ଆସିପାରିନଥାନ୍ତେ। ତାଙ୍କ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଯେହେତୁ ଆମ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଭଲ ଖେଳ ହୋଇଥିଲା ଆଉ ବହୁତ ଖୁସି ଲାଗୁଛି ପଡ଼ିଆକୁ ଆସିକି ଖେଳିଲୁ ଆଉ ଚାମ୍ପିୟନ ହେଲୁ, ଚାମ୍ପିୟନ୍ସ ଟ୍ରଫି ବହୁତ ଭଲ ଲାଗୁଛି।
ଆଚ୍ଛା, ପଡ଼ିଆ ଯେଉଁ ପଡ଼ିଆରେ କିଛି ତ୍ରୁଟି ଅଛି, ସେ ନେଇ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ପଡ଼ିଆରେ ଯେଉଁ ତ୍ରୁଟି ରହିଛି, ବଲ୍ ଅନସର୍ଟନ୍ ହେଇଯାଉଛି, ଟିକେ ମରାମତି ହେଇଗଲେ ଭଲ ହେବ। ନାଇଁ, ଆଉ ସବୁ ବାକି ଭଲ ଅଛି, କିନ୍ତୁ ପଡ଼ିଆରେ ଟିକେ ଖାଲ ଢିପ ରହିଯାଇଛି। ସେଇଟା ଖେଳାଳିମାନଙ୍କ ମଧ୍ୟରେ ଖେଳିଲା ସମୟରେ କିଏ କେଉଁଠି ଝୁଣ୍ଟିଯିବ, କ'ଣ ହେଇଯିବ, ଦୈବୀ ଦୁର୍ଘଟଣା ଉପରେ ତ କାହାର କେହି କିଛି କହିପାରିବେନି। ତେଣୁକରି ପଡ଼ିଆକୁ ଟିକେ ଯଦି ଭଲ ଭାବରେ ସାଜସଜ୍ଜା କରାଯାଆନ୍ତା, କିଛି କୌଣସି ଅନୁଦାନରୁ ଯଦି କିଛି ହେଇପାରନ୍ତା, ତାହେଲେ ଆହୁରି ଭଲ ହୁଅନ୍ତା। ଦର୍ଶକ ରୋଡ଼ ସାଇଡ଼୍ ପଡ଼ିଆ ମାନେ ଆଜ୍ଞା, ଏଠି ବହୁତ ସାରା ଦର୍ଶକ ହେଉଛନ୍ତି, ବହୁତ ଭଲ ଚାଲିଛି, ମ୍ୟାଚ୍ ଭଲ ଅଛି। ପଡ଼ିଆ ଟିକେ ସାଜସଜ୍ଜା ହେଇଗଲେ ଆହୁରି ସୁନ୍ଦର ଲାଗିବ।
Thank you sir.
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।